ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 5ଟି କରିବା। ପ୍ରଥମେ ଏ ନମ୍ବର ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। କ ନମ୍ବରଟି ଦେଇଛି, ମାଛ ପାଣିରେ ରହେ କିନ୍ତୁ ଛେଳି ନୁହେଁ। ଟ୍ରାନ୍ସଲେଟ୍ କଲେ ହେବ, "Fish live in water but goat does not." ଖ ନମ୍ବରଟି ଦେଇଛି, ମଣିଷମାନେ ଖାଦ୍ୟ ଖାଆନ୍ତି କିନ୍ତୁ ଉତ୍ପାଦନ କରନ୍ତି ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "Men eat food but do not produce it." ଗ ନମ୍ବରଟି ଦେଇଛି, ଘୋଡ଼ା ଜୋରରେ ଦୌଡ଼ିପାରେ କିନ୍ତୁ ହାତୀ ପାରେନି। ଟ୍ରାନ୍ସଲେଟ୍ କଲେ ହେବ, "A horse can run fast but an elephant cannot." ଘ ନମ୍ବରଟି ଦେଇଛି, ଉପଦେଶ ଦେବା ସହଜ କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା କଷ୍ଟ। ଟ୍ରାନ୍ସଲେଟ୍ କଲେ ହେବ, "It is easy to advise but difficult to carry out." ଓ ନମ୍ବରଟି ଦେଇଛି, ହିନ୍ଦୁମାନେ ମନ୍ଦିରରେ ପୂଜା କରନ୍ତି କିନ୍ତୁ ଶିଖମାନେ ଗୁରୁଦ୍ୱାରରେ। ଟ୍ରାନ୍ସଲେଟ୍ କଲେ ହେବ, "The Hindus worship in temples but Sikhs worship in the gurdwara." ତାପରେ ବି ନମ୍ବର ବିଟ୍ଟି ମଧ୍ୟ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ବି ନମ୍ବର କ ନମ୍ବରଟି ଦେଇଛି, ପିଲାଟି ରାସ୍ତାରେ ଦୌଡ଼ୁଥିବାର ମୁଁ ଦେଖିଲି। ଟ୍ରାନ୍ସଲେଟ୍ କଲେ ହେବ, "I saw the child running along the road." ଖ ନମ୍ବରଟି ଦେଇଛି, ଆମେ ଦେଖିଲୁ ପକ୍ଷୀମାନେ ଉଡ଼ୁଥିଲେ। ଟ୍ରାନ୍ସଲେଟ୍ କଲେ ହେବ, "We saw the birds were flying." ଗ ନମ୍ବରଟି ଦେଇଛି, ମା ଶୁଣିଲେ ତାଙ୍କ ଶିଶୁ କାନ୍ଦୁଥିଲା। ଟ୍ରାନ୍ସଲେଟ୍ କଲେ ହେବ, "Mother heard her baby was crying." ଘ ନମ୍ବରଟି ଦେଇଛି, ଘଣ୍ଟା ବାଜିଲା ଆମେ ଶୁଣିଲୁ। ଟ୍ରାନ୍ସଲେଟ୍ କଲେ ହେବ, "We heard the bell rung." ଓ ନମ୍ବରଟି ଦେଇଛି, ପୋଲିସ ଚୋରଟି ଚୋରି କରୁଥିବାର ଦେଖିଲା। ଟ୍ରାନ୍ସଲେଟ୍ କଲେ ହେବ, "The police saw the thief stealing." ତାପରେ ସି ନମ୍ବରଟି ଦେଇଛି, Joining the sentences using but. ଆମେ ସେଣ୍ଟେନ୍ସ ଗୁଡ଼ିକରେ ବଟ୍ ଲଗେଇକି ଗୋଟିଏ ସେଣ୍ଟେନ୍ସ କରି ଲେଖିବା। I ନମ୍ବରଟି ଦେଇଛି, "A tiger lives in forest, a crocodile lives in water." But ଲଗେଇଲେ ହେବ ସେଣ୍ଟେନ୍ସଟି, "A tiger lives in forest but a crocodile lives in water." ସେମିତି ସେକେଣ୍ଡ ନମ୍ବରଟି ହେବ, "A monkey can jump but it can not fly." Third ନମ୍ବରଟି ହେବ, "Ravan was cruel but Shriram was kind." Four ନମ୍ବରଟି ଦେଇଛି, "People in villages grow crops but people in town buy food." ସେମିତି ଫାଇଭ୍ ନମ୍ବରଟି ହେବ, "Father set off to his office but he forgot to take his bag." Six ନମ୍ବରଟି ହେବ, "The door does not look nice but it is wide." Seven ନମ୍ବରଟି ହେବ, "The boy's mother tongue is Odia but he speaks English well." ତାପରେ ଡି ନମ୍ବରଟି ଦେଇଛି, Joining the sentences without a joining word. Joining word use ନ କରିକି ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ ଯୋଡ଼ିକି ଲେଖିବା। ଫାର୍ଷ୍ଟ ନମ୍ବର ବିଟ୍ଟି ହେବ, "I saw Ram playing." Second ନମ୍ବରଟି ହେବ, "We saw the cow grazing." Third ନମ୍ବରଟି ହେବ, "The teacher watches the students making noise." Four ନମ୍ବରଟି ହେବ, "We saw the monkeys jumping in the branches." Five ନମ୍ବରଟି ହେବ, "My mother watches me reading a book." Six ନମ୍ବରଟି ହେବ, "The officer observed the clerk talking." Seven ନମ୍ବରଟି ହେବ, "The king saw the people fighting among themselves." ତେବେ ଏହା ଥିଲା ପଞ୍ଚମ ଶ୍ରେଣୀ ୱାର୍କବୁକ୍ ବହିର ୟୁନିଟ୍ 5। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.